ଲଘୁଚାପ ବର୍ଷା ଉଜାଡ଼ିଦେଲା ଲୋକଙ୍କର ଜୀବିକା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତେବେ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗାଁ ମୁହାଁ ହୋଇଥିଲା ପାଣି। କିଛି ଲୋକ ଜଳବନ୍ଦୀ ଘେରରେ ମଧ୍ୟ ରହିଥିଲେ। ତେବେ ସେମାନଙ୍କୁ ସୋରଡ଼ା ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ରାସ୍ତାରୁ ମଧ୍ୟ ଗଛକୁ କାଟାଯାଇଥିଲା। ସେହିଭଳି ଋଷିକୁଲ୍ୟା ଜରାଉ ପଦ୍ମା ନଦୀରେ ମାତ୍ରାଧିକ ପାଣି ଆସିଥିବାରୁ କେତେକ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଦୁଇ ଜଣ ଛେଳି ଚରାଳିମାନେ ପଦ୍ମା ନଦୀ କୂଳରେ ଛେଳି ଚରାଉଥିବା ବେଳେ ହଠାତ୍ ନଦୀରେ ପାଣି ବଢ଼ି ଆସିଥିଲା। ତେବେ ନିଜ ଜୀବନକୁ ରକ୍ଷା କରିବା ପାଇଁ ସେମାନେ ସେଠାରୁ ବାହାରି ଆସିଥିଲେ, କିନ୍ତୁ ଛେଳିମାନଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ପାଖାପାଖି ଦୁଇ ଜଣଙ୍କ 100ରୁ ଉର୍ଦ୍ଧ୍ବ ଛେଳି ଭାସି ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଜୀବିତ ଅବସ୍ଥାରେ ଫେରିଥିବା ବେଳେ 9ଟି ମୃତ ଅବସ୍ଥାରେ ଖୋଜାଖୋଜି କରି ଉଦ୍ଧାର କରିଥିଲେ ଛେଳି ଚରାଳିମାନେ। ତେବେ ଏହି ଘଟଣାସ୍ଥଳରେ ପ୍ରାଣୀ ସମ୍ପଦ ବିଭାଗର ପଶୁ ଡାକ୍ତର ବିଜୟଲକ୍ଷ୍ମୀ ଖୁଣ୍ଟିଆ ପହଞ୍ଚିଛନ୍ତି ଏବଂ ସରକାରୀ ଅନୁଦାନ ରାଶି ଯୋଗାଇ ଦେବା ପାଇଁ କହିଥିବା ବେଳେ କ୍ଷୟକ୍ଷତି ହୋଇଥିବା ଚାଷ ଜମିର କ୍ଷତିପୂରଣ ସରକାର ଯୋଗାଇଥିଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ହେଲେ ଆଜ୍ଞା, ନିହାତି ଗରିବ ଲୋକ ଦୁଇ ଜଣ ଚାଷୀ, ଦୁଇ ଜଣ ନିହାତି ଗରିବ ଲୋକ। ତାଙ୍କେ ଭାଗ ଚାଷୀରେ ସବୁ ଛେଳି ମେଣ୍ଢି ଚରଉଥିଲେ। ତାଙ୍କ ଏ ଛେଳି ମେଣ୍ଢି ଚରେଇକି ପେଟ ପାସ ପୋଷୁଥିଲେ। ଏ ବର୍ତ୍ତମାନ ପାଇଁ ଏଇଠି ଚରଉଥିଲେ ଛେଳି। ତାଙ୍କେ ବନ୍ୟା ଜଳ ଧୀରେ ଧୀରେ ଆସିକି ହଠାତ୍ ପୁଣି ବଢ଼ିଗଲା ଜଳ, ତାଙ୍କେ ଛେଳି ଗୁଡ଼ାକ ସବୁ ତାଙ୍କର ଭାସି ପଳେଇଲା। ତାଙ୍କୁ ଆଉ କିଛି ବାହାର କରିପାରିଲେନି। କିଛିଟା ବାହାର କଲେ, କିଛିଟା କାଢ଼ି ପାରିଲେନି, ସବୁ ଭାସି ପଳେଇଲା।
ଆନୁମାନିକ କେତେ ଛେଳି ଭାସିକି ପଳେଇଥିବେ?
ଆନୁମାନିକ ତାଙ୍କର ଯାଇଥିବେ ଗୋଟେ 60-70 ଖଣ୍ଡେ ଛେଳି ଯାଇଥିବେ। ତାଙ୍କୁ ଯଦି ସରକାର ସହାୟତା ଟିକେ କ'ଣ ମିଳିଥାନ୍ତା, ତାଙ୍କୁ ସୁବିଧା ହେଇଥାନ୍ତା। ତ ଏବେ ପର୍ଯ୍ୟନ୍ତ ସରକାର ସହାୟତା କିଛି ଘୋଷଣା ହେଇନି କି କିଛି ତାଙ୍କୁ ମିଳିନି। କିଛି ବି ମିଳିବାର ଅନୁଦାନ ବି କିଛି ସହାୟତା ଘୋଷଣା କିଛି ହେଇନାହିଁ। ତାଙ୍କୁ ଯଦି ସରକାର ତରଫରୁ ଯଦି କିଛି ସହାୟତା ହୁଅନ୍ତା, ତାହେଲେ ସେମାନେ ଉପକୃତ ହେଇପାରନ୍ତେ।
ଆଜ୍ଞା, 5ଟା ବେଳୁ ପାଣି ଆସିଲା ବେଳୁ ଆମେ ହଠାତ୍ କାଢ଼ିଲା ବେଳୁ ଛେଳି ଆଉ କାଢ଼ି ପାରିଲୁନି ଆଜ୍ଞା। ବହୁତ ପାଣି ହେଇଗଲା, ଆମେ ଆଉ ଭାସି ପଳେଇଥାନ୍ତୁ। ତଲାରି ହେଲେ ଧରି ଆଉଥରେ ସେ ତଲାରି ହେଲେ ଅଛି, ତଲାରି ହେଲେ ଭାସି ପଡ଼ିଲା ଆଜ୍ଞା। ମୁଁ ତ ନିଜେ ବାହାରିବାର ବହୁତ କଷ୍ଟ। 40ଟା ଛେଳି ପଡ଼ିଲା।
ହେଲେ ନିଜର ସବୁ 40ଟା ଛେଳି?
ନା ଆଜ୍ଞା, ପରର ଆଗ ସବୁ ଭାଗ ରଖିଛୁ, ମୋର କୋଉଠି ହେଲେ ନାହିଁ।
ହେଲେ ଗରିବ ଲୋକ କେମିତି କରିବ, କେମିତି ବଞ୍ଚିବ? ସବୁ ତ ସମ୍ପତ୍ତି ପଳେଇଲା।
ଆଉ କ'ଣ କରିବା ଆଜ୍ଞା? ମୋର ତ ଜୀବନ ସୁରକ୍ଷା କରିବା ପାଇଁ ମୁଁ ତ ଗଲି, ଆଉ କ'ଣ କରିବା? ମୁଁ ଏତେ ପାଣି ଦେଖି ମୋର ଭୟ ହେଇଗଲା ଆଜ୍ଞା, ମୁଁ କ'ଣ କରିପାରିବି ଆଉ?
ହେଲେ କିଛି ଆଉ ଉଦ୍ଧାର କରିପାରୁନାହାନ୍ତି?
ଆଉ ଉଦ୍ଧାର କ'ଣ କିଛି ଆଉ କରିପାରିଲିନି ଆଜ୍ଞା।
ହେଲେ ଛେଳି ଗୁଡ଼ିକ କୋଉଠି ଲାଗିବାର ଦେଖିଛନ୍ତି? ମୃତ ଛେଳି ଗୁଡ଼ିକ ଦେଖିଛନ୍ତି ନା କେତେଟା ଉଦ୍ଧାର କରିଛନ୍ତି?
ନା ଆଜ୍ଞା, ଉଦ୍ଧାର କରିପାରିଲିନି। ଦେଖିଲି ସିନା, ଉଦ୍ଧାର କରିପାରିଲିନି। ବହୁତ ପାଣି ପଡ଼ିଗଲା ଆଜ୍ଞା, ମୁଁ କିଛି କରିପାରିଲିନି।
ଆମେ ବ୍ଲକ ତରଫରୁ ତାଙ୍କର କମ୍ପେନସେସନ ଅଛି, ତହସିଲଦାରକୁ ଜଣେଇବେ ସିଏ। ଆମର ଆମେ ଡକ୍ଟର, ଆମେ ପିଏମ୍ ତାଙ୍କର କରିଦେବୁ। ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କଲେକ୍ଟର ତାଙ୍କର କମ୍ପେନସେସନ ଦେବାର ବ୍ୟବସ୍ଥା କରିବେ।
କେତେ ଟଙ୍କା ଆନୁମାନିକ?
ଆନୁମାନିକ ତାଙ୍କର ମାନେ ଗୋଟେ ଛେଳି ପିଛା ଅଛି ତାଙ୍କର 3000 ଆନୁମାନିକ ତାଙ୍କର ଅଛି। ତ ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମେ ପିଏମ୍ ରିପୋର୍ଟଟା ଆମେ କରିକି ଦେଲା ପରେ ସେମାନେ ତାଙ୍କର ଇଏ କରି ତାପରେ କମ୍ପେନସେସନର ବ୍ୟବସ୍ଥା କରିବେ।
ହେଲେ ଯେତିକି ଛେଳି ସିନା ହସ୍ତଗତ ହେଇଛି, ତାର ସେମାନେ କମ୍ପେନସେସନ ପାଇବେ, ଯେତିକି ଭାସି ପଳେଇଛି ସେମାନେ କେମିତି ପାଇବେ?
ସେଇଟା ତହସିଲଦାରଙ୍କ, ସେଇଟା ତାଙ୍କର ଇଏ, ସେମାନେ ଇଏ କରି ଯାଞ୍ଚ କରିବେ। ତାଙ୍କୁ ଏମାନେ ଜଣେଇବେ, ଲେଖା ହିସାବରେ ଜଣେଇଲା ପରେ ସେମାନେ ତା ହିସାବରେ କାମଟା କରିବେ। ଆମେ ଯେତିକି ଆମେ ରେସ୍କ୍ୟୁ କରାହେଇଛି, ଆମେ ସେଇଟା ମୁଁ ଆମ ଏଲ୍ଆଇ ମାନେ ତାକୁ ପିଏମ୍ କଲା ପରେ, ରିପୋର୍ଟଟା ଦେଲା ପରେ, ମୁଁ ଦେବି ରିପୋର୍ଟ କରିକିନା, ତାପରେ ସେଇଟା ହିସାବରେ ରେସ୍କ୍ୟୁ ଯେତିକି ତାଙ୍କର କମ୍ପେନସେସନ ଆମେ ବ୍ୟବସ୍ଥା କରିବୁ। ଅଲଗା ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ବ୍ୟବସ୍ଥା କରାଯିବ।
ତେବେ ଆଗକୁ ଦେଖିବା ବାକି ରହିଲା, ଚାଷୀମାନଙ୍କର ଜୀବନ ଜୀବିକା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।